ଆଜି ତିନୋଟି ଛୋଟ ଛୋଟ ପିଲାଙ୍କୁ ଗଣଦୁଷ୍କର୍ମ କରାହେଇଛି। କି ଅନ୍ୟାୟ ବାବୁ, କେମିତି ଆମେ ବଞ୍ଚିବୁ? 9 ବର୍ଷ 10 ବର୍ଷ ଝିଅ ଗୁଡ଼ାକୁ ରେପ୍ କରାହେଇଛି। କ'ଣ ନା ସେମାନେ ଫେରାର 5 ଜଣ, ଆମକୁ ଫେରାର ଶୁଣଉଛ। ଯଦି ଏତିକି କରିପାରିବନି ଆଉ ତାହେଲେ କାହିଁକି ସେ ମୁଖ୍ୟମନ୍ତ୍ରୀ ଚେୟାରରେ ବଇଛ? ଡେଲି ଝିଅଗୁଡ଼ା ଆତ୍ମହତ୍ୟା କରୁଛନ୍ତି, ମର୍ଡର ହେଉଛି, ରେପ୍ ହେଉଛି। ଏ ତିନିଟା କଅଁଳ ପିଲା ଦେଖିଲେ ଦୁଃଖ ଲାଗୁଛି, ହୃଦୟ ଫାଟି ଯାଉଛି। କି ଆକ୍ସନ୍ ନେଇଛ ତମେ? ତୁରନ୍ତ ଯେଉଁମାନେ ଏଥିରେ ଇନଭଲ୍ଭ ଆରେଷ୍ଟ କରି ଜେଲକୁ ପଠାଅ। ସେ ଝିଅମାନେ ଟିକେ ହେଲେ ଶକ୍ତି ପାଇବେ। ଏତେ ଅନ୍ୟାୟ, ରେପ୍ କରି ସେମାନେ ବୁଲିବେ, ସେଇ ଏରିଆରେ ବୁଲୁଛନ୍ତି, ତାଙ୍କୁ ଧରାଯାଉନି। ତୁରନ୍ତ ଆରେଷ୍ଟ କରି ତାଙ୍କୁ ଜେଲ ପଠାଅ, ଆକ୍ସନ୍ ନିଅ।